ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି, ଆପଣ ରାସନ କାର୍ଡ଼ରେ ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର କିଏ ନୂଆ ଅଛନ୍ତି, ଝିଅ ହଉ, ପୁଅ ହଉ କିମ୍ବା ମ୍ୟାରେଜ୍ କଲା ପରେ ଆପଣଙ୍କ ୱାଇଫ୍ ହୁଅନ୍ତୁ, ତ ଆପଣ ଯଦି ରାସନ କାର୍ଡ଼ରେ ତାଙ୍କ ନାଁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଘରେ ବସିକି କରିପାରିବେ। କୌଣସି ଜନସେବା କେନ୍ଦ୍ର ଯିବା କିଛି ବି ଆବଶ୍ୟକ ନାହିଁ। ତ ସିମ୍ପଲ୍ ମୁଁ ଯାହା ବି ଏଠି ଆପଣଙ୍କୁ ଦେଖେଇବି, ଆପଣ ସେମିତି ନିଜ ମୋବାଇଲ ମାଧ୍ୟମରେ କରନ୍ତୁ, ଆରାମରେ ଆପଣଙ୍କର ଆଡ଼୍ ହେଇଯିବ। ଆଉ ଯାହା ଯାହା କହିବି ତାକୁ ଫଲୋ ବି କରିବେ। ତ ଫାଷ୍ଟ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଅଛି, ଆପଣ ସେ ବ୍ରାଉଜର ଓପନ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜରଠୁ ଆରମ୍ଭ କରିକି ଯେକୌଣସି ବ୍ରାଉଜର ଅଛି, ବ୍ରାଉଜର ଓପନ୍ କରିଦିଅନ୍ତୁ। ତ ମୁଁ ଏଠି କ୍ରୋମ୍ ବ୍ରାଉଜର ଓପନ୍ କରିଛି, ଆପଣଙ୍କୁ ଦେଖାଇବା ପାଇଁ ସୁବିଧା ହେବ ବୋଲି ମୁଁ ଏଠି ଆପଣଙ୍କୁ ଲ୍ୟାପଟପ୍ ଦେଖାଉଛି, ନହେଲେ ସବୁ ଜିନିଷ ଆପଣ ମୋବାଇଲରେ ବି କରିପାରିବେ। ଓକେ, ସର୍ଚ୍ଚ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ଦେଖିପାରୁଥିବେ, ଉପରେ ହିଁ ଆସିବ। ଫୁଡ଼୍ ମାରିଦେଲା ପରେ ଫୁଡ଼୍ ଓଡ଼ିଶା ଆସିବ। ତ ଆପଣ ସିମ୍ପଲ୍ କ'ଣ କରିବେ ନା, ଫୁଡ଼୍ ଓଡ଼ିଶା ଯେଉଁ ଉପରେ ଯେଉଁ ୱେବସାଇଟ୍ ଆସିବ, ଆପଣ ତା ଉପରେ କ୍ଲିକ୍ କରିବେ। ତ ମୁଁ ଫୁଡ଼୍ ଓଡ଼ିଶା ଉପରେ କ୍ଲିକ୍ କଲି। ଦେନ୍ ଆପଣଙ୍କୁ ପ୍ରଥମରେ ହିଁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ଟା ପଳେଇ ଆସିବ, ଫୁଡ଼୍ ସପ୍ଲାଏ। ତ ସିମ୍ପଲ୍ ଆପଣ କରିବେ ନା, ତା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଇଣ୍ଟରଫେସ୍ ରହିବ। ରାସନ କାର୍ଡ଼ର ଯେଉଁ ଅଫିସିଆଲ ପେଜ୍ ଅଛି, ଏମିତି ରହିବ। ତ ଦେଖନ୍ତୁ, ଆପଣ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଦୁଇଟା ଜିନିଷ ମନେ ରଖନ୍ତୁ। ତ ଆପ୍ଲାଏ କରିବା ପୂର୍ବରୁ ତ ଆପଣ ଯାହା ଯଦି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏଇ ନମ୍ବରରେ କଲ୍ କରିକି ପଚାରି ପାରିବେ। ଟୋଲ୍ ଫ୍ରି ନମ୍ବର ଏଇଟା ରାସନ କାର୍ଡ଼ର। ତ ଫାଷ୍ଟ ଏଠି ଆପଣଙ୍କର ଜାଣିବାର ଅଛି ଯେ ରାସନ କାର୍ଡ଼ରେ ଆପଣଙ୍କର କେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ହେଇକି ଅଛି, ଯେଉଁଥିପାଇଁ ଆପଣଙ୍କର ଫାଷ୍ଟ OTP ଗଲା ପରେ ହିଁ ଆପଣ ପକାଇ ପାରିବେ। ଓକେ, ତ ସେଇଟା ବି ମୁଁ ଆପଣଙ୍କୁ ବତେଇଦେବି, ସିମ୍ପଲ୍ ଆପଣ ଜାଣିପାରିବେ। ମନେ ରଖନ୍ତୁ, ଯଦି ଧରି ନିଅନ୍ତୁ ଆପଣଙ୍କର ୱାଇଫଙ୍କ ନାଁ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପିଲାଙ୍କ ନାଁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ପିଲାଙ୍କ ନାଁ ତ ଆଡ଼୍ କରିବା ବହୁତ ସିମ୍ପଲ୍, କାରଣ ତାଙ୍କ ଆଧାର କାର୍ଡ଼ ମାଧ୍ୟମରେ ଆପଣ ଆଡ଼୍ କରିପାରିବେ, କିଛି ଅଦର ଡକ୍ୟୁମେଣ୍ଟ ଦରକାର ନାହିଁ। କିନ୍ତୁ ଯଦି ଆପଣଙ୍କ ୱାଇଫଙ୍କ ନାଁରେ ଆଡ଼୍ କରୁଛନ୍ତି, ତ ଫାଷ୍ଟ ଆପଣଙ୍କୁ ଯାଇକି ତାଙ୍କ ଶାଶୁ, ଯେଉଁ ଆପଣଙ୍କ ଶ୍ୱଶୁର ଘରୁ ଯାଇକି ତାଙ୍କୁ ଡିଲିଟ୍ କରିବାକୁ ପଡ଼ିବ। ବା ଆପଣ ଯଦି ଆଉ କାହାର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ବା ଗୋଟେ ଫ୍ୟାମିଲି ଆପଣଙ୍କ ବଡ଼ବାପା ହୁଅନ୍ତୁ ବା ଯେକୌଣସି ଫ୍ୟାମିଲି ଅଛନ୍ତି, ଯଦି ସେ ଅଲଗା କେଉଁ ରାସନ କାର୍ଡ଼ରେ ଅଛନ୍ତି, ଫାଷ୍ଟ ତାଙ୍କୁ ଡିଲିଟ୍ ମାରିଲା ପରେ ଆପଣ ଏଥିରେ ତାଙ୍କୁ ଆଡ଼୍ କରିପାରିବେ। ଓକେ, ତ ବୁଝିପାରିଲେ? ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ଜାଣିବେ ଯେ ରାସନ କାର୍ଡ଼ରେ କେଉଁ ନମ୍ବର ଲିଙ୍କ୍ ଅଛି। ତ ସିମ୍ପଲ୍ ଏଇଟା ଆପଣ ଦେଖିବା ପାଇଁ ଆପଣ କ'ଣ କରିବେ ନା, ତଳକୁ ଆସିବେ। ତ ମୁଁ ଦେଖିପାରୁଥିବେ, ସ୍କ୍ରଲ୍ କରିଦେଉଛି। ତ ଆପଣ ମୋବାଇଲରେ ସିମ୍ପଲ୍ ତଳକୁ ବି ଆସିପାରିବେ। ଆସିଲା ପରେ ଆପଣଙ୍କୁ ଗୋଟେ ରେଡ଼୍ କଲର୍ ଦେଖାଯିବ, ଦେଖିପାରୁଥିବେ, ପୁରା ତଳେ ଅଛି। ତ ଯେଉଁ ନମ୍ବର ତଳେ, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ଆସିଲା ପରେ ଏମିତି କି ତ ଆପଣଙ୍କୁ ଗୋଟେ କ୍ଲିକ୍ here ଲେଖା ହେଇଛି ଗ୍ରିଭାନ୍ସ ପାଇଁ। ତ ଆପଣ ସିମ୍ପଲ୍ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେ ପଚାରିବ, "Do you have ration card?" ତ ଆପଣଙ୍କ ପାଖରେ ତ ରାସନ କାର୍ଡ଼ ନିହାତି ଥିବ। ତ ଆପଣ କ'ଣ କରିବେ ନା, ୟେସ୍ ଉପରେ କ୍ଲିକ୍ କରିବେ। ତ ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ବକ୍ସ ମିଳିଯିବ। ଏଇ ବକ୍ସରେ ଆପଣଙ୍କୁ ନିଜ ରାସନ କାର୍ଡ଼ ଯେଉଁ ନମ୍ବର, ରାସନ ନମ୍ବର ଅଛି, ଆପଣ ଏଠି ରାସନ ନମ୍ବରଟାକୁ ଫିଲ୍ କରିବେ। ତ ଯେମିତିକି ମୁଁ ଫିଲ୍ କରିକି ବି ଦେଖାଇ ଦେଉଛି। ଓକେ, ଫିଲ୍ କରିକି ତଳେ ଯେଉଁ ଚେକ୍ ଅପସନ୍ ଅଛି, ତ ସିମ୍ପଲ୍ ଆପଣ ଚେକ୍ ମାରିବେ। ତ ଯେମିତି ବି ଚେକ୍ କରିବେ, ତ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ପୁରା ଡିଟେଲ୍ସ ପଳେଇ ଆସିବ। ଆପଣଙ୍କ ଆଡ୍ରେସଠୁ ଆରମ୍ଭ କରିକି ସବୁ ଡିଟେଲ୍ସ ଏଠି ପଳେଇ ଆସିବ। ଓକେ, ତ ଏଠି ଆପଣଙ୍କୁ ଯେଉଁ ମୋବାଇଲ୍ ନମ୍ବର ଅଛି, ଆପଣଙ୍କୁ ଏଇଠିକିନା ଆପଣଙ୍କୁ ମୋବାଇଲ୍ ନମ୍ବର ମିଳିଯିବ, ଯେଉଁ ମୋବାଇଲ୍ ନମ୍ବର ଟିକେ ଆପଣ ଜାଣିପାରିବେ ଯେ ବର୍ତ୍ତମାନ ଏଇ ମୋବାଇଲ୍ ନମ୍ବରଟା ଆପଣଙ୍କ ପାଖରେ ଅଛି କି ନାହିଁ। ଯଦି ଆପଣଙ୍କ ପାଖରେ ମୋବାଇଲ୍ ନମ୍ବର ନାହିଁ, ତ ଫାଷ୍ଟ ଆପଣ ଗୋଟେ କାମ କରନ୍ତୁ, ବ୍ଲକରେ ଯାଇକି ମୋବାଇଲ୍ ନମ୍ବର ଦିଅନ୍ତୁ। ସେ ମାତ୍ର ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଭିତରେ ଆପଣଙ୍କର ଆଡ଼୍ କରିଦେବେ। ଓକେ, ଆପଣଙ୍କ ନିଜ ବ୍ଲକରେ ଯାଇକି। କିନ୍ତୁ ପ୍ରାୟ ଲୋକଙ୍କର ଏଠି ଆପଣଙ୍କ ଫୋନ୍ ନମ୍ବର ଥିବ, ତ ଟେନସନ୍ ନେବା ନାହିଁ, କାରଣ ଆପଣଙ୍କୁ ଯଦି ଚାଉଳ ବର୍ତ୍ତମାନ ମିଳୁଛି, ଦେନ୍ ଆପଣଙ୍କ 100% ଆପଣଙ୍କର ନମ୍ବର ଲିଙ୍କ୍ ହେଇକି ଥିବ। ବହୁତ ରେୟାର କେସ୍ରେ ଆପଣଙ୍କ ନମ୍ବର ଲିଙ୍କ୍ ନଥିବ। ଓକେ, ତ ଆପଣ ଏଠି ବର୍ତ୍ତମାନ ବ୍ୟାକ୍ ଆସିପାରିବେ, ଯେମିତିକି ମୁଁ ବ୍ୟାକ୍ ଆସୁଛି। ତ ବର୍ତ୍ତମାନ ମୁଁ ମୋ ଫାଷ୍ଟ ପେଜ୍କୁ ପଳେଇ ଆସୁଛି। ଆପଣ ତ ନମ୍ବର ଜାଣିସାରିଲେ, ତ ସିମ୍ପଲ୍ ଆପଣ କ'ଣ କରିବେ ନା, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ। ବର୍ତ୍ତମାନ ଆମେ କ'ଣ କରିବା ନା, ଆମେ ଆଡ଼୍ କରିବା। ତ 2 ମିନିଟ୍ର କାମ, ଏମିତି ନୁହଁ ଯେ ଆପଣଙ୍କୁ ବିଶେଷ କିଛି କରିବାକୁ ପଡ଼ିବ। ତ ଆପଣଙ୍କୁ ଯେଉଁ ଫାଷ୍ଟ ଯେଉଁ ଅନଲାଇନ୍ ସର୍ଭିସ୍ ଅଛି, ଆପଣ ସିମ୍ପଲ୍ ସେ ଅନଲାଇନ୍ ସର୍ଭିସ୍ ଉପରେ ଯେମିତି ବି ଟିପ ଚିହ୍ନ ନେବେ, ବା ଆପଣ ଯଦି ମୋବାଇଲରେ କ୍ଲିକ୍ କରୁଛନ୍ତି, ଦେନ୍ ମୋବାଇଲରେ ଯଦି କରୁଛନ୍ତି, ଦେନ୍ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ସିଟିଜେନ୍ ସର୍ଭିସ୍ ଗୋଟେ ମିଳିଯିବ ପୁରା ଉପରେ। ତ ଆପଣ ସେ ଯେଉଁ ସିଟିଜେନ୍ ସର୍ଭିସ୍ ଅଛି, ସେ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ତ ଯେମିତି ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଫାଷ୍ଟ ଆପଣ କ'ଣ କରିବେ ନା, ଆପଣଙ୍କର NFSରେ ଯାଉଛି ଆପଣଙ୍କ ରାସନ କାର୍ଡ଼ କି SFSରେ ଯାଉଛି। ଦେଖ, ପ୍ରାୟ କାର୍ଡ଼ ଆପଣଙ୍କର SFSରେ ହିଁ ଯାଉଛି, କିନ୍ତୁ କିଛି କାର୍ଡ଼ NFSରେ ଯାଉଛି। ତେଣୁକରି ଆପଣଙ୍କର କାର୍ଡ଼ ଯଦି ଫାଷ୍ଟ ଆପଣ ଟ୍ରାଏ କରନ୍ତୁ SFSରେ, ଆପଣଙ୍କର ପ୍ରାୟ ହେଇଯିବାର ଚାନ୍ସ ବହୁତ ଅଛି। ଯଦି ନ ହେଉଛି, ଆପଣ NFSରେ ଟ୍ରାଏ କରିଦେଲେ ହେଇଯିବ। ଓକେ, ସେଥିପାଇଁ ଆପଣ ଟେନସନ୍ ଜମା ବି ନେବେ ନାହିଁ। ଓକେ, ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ ନୂଆ କାର୍ଡ଼ ପାଇଁ ବି ଆପ୍ଲାଏ କରିପାରିବେ, ପୁରା ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ନା ଯଦି ଆପଣ କାହାକୁ ନୂଆ ମେମ୍ବର ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ମୁଁ ଆଜିର ଭିଡ଼ିଓ ବି ବନେଇଛି, ତ ଆଡ଼ିସନ୍ ମେମ୍ବର କରିପାରିବେ ଆଉ ଡିଲେଟ୍ ମେମ୍ବର କରିପାରିବେ। ଯେମିତିକି ମୁଁ ଆଗରୁ କହିଥିଲି, ଯଦି ଆପଣଙ୍କର ଯାହାର ବି ଆଡ଼୍ କରୁଛନ୍ତି, ଯଦି ସେ ଆଗରୁ କେଉଁ ରାସନ୍ କାର୍ଡ଼ ସହିତ ସେ ଆଡ଼୍ ହେଇକି ଅଛନ୍ତି ବା ମେମ୍ବର ହେଇକି ଥିଲେ, ତ ଫାଷ୍ଟ ଆପଣ ଯେଉଁ ଡିଲେଟ୍ ମେମ୍ବର ଅପସନ୍ ଅଛି, ଡିଲେଟ୍ ମେମ୍ବର ଉପରେ କ୍ଲିକ୍ କରନ୍ତୁ, OTP ଦିଅନ୍ତୁ ଆଉ ତାଙ୍କୁ କାଟନ୍ତୁ, ଆଉ ତାପରେ ଯାଇକି ଆପଣ ଆଡ଼୍ କରିବେ। ତ ଡିଲେଟ୍ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ତ ଆପଣ ଏ କରିପାରିବେ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଡ଼ିସନ୍ ବତେଇବି। ତ ସିମ୍ପଲ୍ କ'ଣ କରିବି ନା, ଯେଉଁମାନେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଆଡ଼ିସନ୍ ଅଫ୍ ମେମ୍ବର ଅଛି, ତ ଆଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରିବେ। ତ ଯଦି ଆପଣଙ୍କୁ ଡିଲେଟ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ କ'ଣ କରିବେ ନା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାପରେ ବି ଗୋଟେ ଫୁଲ୍ ଭିଡ଼ିଓ ଆଣିବି। ଓକେ, ତ କଲା ପରେ ଏଠି ଆପଣଙ୍କୁ ନିଜ ରାସନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତ ମୁଁ ରାସନ୍ କାର୍ଡ଼ ନମ୍ବର ଦେଇଦେଉଛି। ଓକେ, ଦେଲା ପରେ ଆପଣ ଯେଉଁ ଗେଟ୍ ଡିଟେଲ୍ସ ଅଛି କରେ, ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ଯେମିତି କ୍ଲିକ୍ କରିବେ, ତ ଦେଖିପାରୁଥିବେ ଲେଖା ହେଲା, "This application don't have mobile number." Okay, ଦେଖିପାରିଲେ ତ? ଦେଖନ୍ତୁ, ଆପଣଙ୍କର ବି ଯଦି ଏମିତି ଶୋ ହେଉଛି, ତ ଆପଣ କ'ଣ କରିବେ ନା, ମୁଁ ଏଠି ବ୍ୟାକ୍ ଆସୁଛି। ଆପଣଙ୍କର ବି ଯଦି ଏମିତି ଶୋ କରୁଛି, ତ ଏସ୍ଏଫ୍ଏସ୍ରେ ଟ୍ରାଏ କଲେ, ତାପରେ କ'ଣ କରିବେ ନା, ଏନ୍ଏଫ୍ଏସ୍ରେ ଟ୍ରାଏ କରିଦେବେ। ଓକେ, ତ ମୁଁ ଏନ୍ଏଫ୍ଏସ୍ରେ ଟ୍ରାଏ କରୁଛି। ଦେଖନ୍ତୁ, ଏବେ ଏସ୍ଏଫ୍ଏସ୍ରେ ଟ୍ରାଏ କରୁଥିଲେ ହେଉନଥିଲା, ତ ବର୍ତ୍ତମାନ ଏନ୍ଏଫ୍ଏସ୍ରେ ହେଇଯିବ। ତ ଆପଣ ଟ୍ରାଏ କରନ୍ତୁ ଯୋଡ଼ାକୁ, ଯେଉଁଥିରେ କି ଆପଣଙ୍କର ହେଲା। ଓକେ, ତ ମୁଁ ଏନ୍ଏଫ୍ଏସ୍ରେ ଟ୍ରାଏ କରୁଛି। ଓକେ, ଦେନ୍ ମୁଁ ପୁଣି ଥରେ ରାସନ୍ କାର୍ଡ଼ ଦେଲି। ଦୁଇଟାକ ସେମ୍ ଜିନିଷ, କିଛି ଅସୁବିଧା ନାହିଁ। ଦେନ୍ ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ତ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିଲା, ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଗଲା। ତ ଆପଣ ଯେମିତି OTP ଏଠି ଫିଲ୍ କରିବେ, OTP fill, get report ମାରିଲା ମାନେ ଆପଣଙ୍କର ଯେଉଁ ପେଜ୍ ଓପନ୍ ହେବ, ଯେଉଁ ଆଡ଼୍ କରିବା ପାଇଁ ଯେଉଁ ପେଜ୍ଟା ଅଟୋମେଟିକ୍ ଓପନ୍ ହେଇଯିବ। ତ ସିମ୍ପଲ୍ ଆପଣ ଦେଖିପାରୁଥିବେ, ତ ଓଟିପିଟାକୁ ମୁଁ ଫିଲ୍ଅପ୍ କରିଦେଇଛି। ଦେନ୍ ଯେଉଁ ଗେଟ୍ ରିପୋର୍ଟ ଅଛି, ତ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ଯେମିତି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ଫ୍ୟାମିଲି ମେମ୍ବର ସବୁ ଯାକ ଯେଉଁମାନଙ୍କ ନାଁ ଲିଷ୍ଟରେ ଅଛି, ସେମାନଙ୍କ ନାଁ ପଳେଇ ଆସିବ। ଯେମିତିକି ମୁଁ ଏଠି ହାଇଡ଼୍ କରିଦେଉଛି, ଆପଣ ଜାଣିଥିବେ ଡିଟେଲ୍ସ ଆପଣ ୟୁଟ୍ୟୁବରେ ଦେଖାଇ ପାରିବେନି। ଓକେ, ଯେମିତି ଦେଖିପାରୁଥିବେ ଆପଣଙ୍କ ଘରର ହେଡ଼୍ ଯିଏ ଅଛନ୍ତି ତାଙ୍କ ନାଁ, ତାପରେ ଯେତେ ଜଣଙ୍କ ନାଁ ଅଛନ୍ତି ସବୁ ଲିଷ୍ଟରେ ପଳେଇ ଆସିବ। ତ ଧରି ନିଅନ୍ତୁ ଆପଣ କାହାର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ୱାଇଫ୍ ହଉ, ଆପଣଙ୍କର ପୁଅ ହଉ, ଝିଅ ହଉ, ତାଙ୍କର କେମିତି ଆଡ଼୍ କରିବେ ନା, ତ ପୁରା ତଳକୁ ଆସିବେ ଏରି। ଏଠି ଯେଉଁ ପୁରା ଫାଙ୍କା ବକ୍ସ ଅଛି, ତ ଯେଉଁ ଦେଖିପାରୁଥିବେ, ସେଇ ବକ୍ସ ଉପରେ ଆପଣ ଫାଷ୍ଟ କ୍ଲିକ୍ କରିବେ। ଓକେ, ଜଣଙ୍କର ଚାହିଁଲେ କରିପାରିବେ, ଦୁଇ ଜଣଙ୍କର ଆଡ଼୍ କରିପାରିବେ, ତିନି ଜଣଙ୍କର ଆଡ଼୍ କରିପାରିବେ, ଯେତେ ଜଣ ଚାହୁଁଛନ୍ତି ସେତେ ଜଣଙ୍କର ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, କଲା ପରେ ଏଠି ଆପଣ ଯେଉଁ ଫାଷ୍ଟ ଅଛି, ଏଠି ତାଙ୍କୁ ଇଂଲିଶରେ ଆପଣ ତାଙ୍କ ନାଁ ଦେବେ, ଯାହା ବି ତାଙ୍କ ନାଁ। ତ ମୁଁ ଏଠି କ୍ଲିକ୍ କରିଦେଉଛି ଫାଷ୍ଟ। ଧର ଯାହା ବି ତାଙ୍କ ନାଁ ଆପଣ ଏଠି ଇଂଲିଶରେ ଲେଖିବେ। ଇଂଲିଶରେ ଲେଖିଲା ପରେ ଆପଣଙ୍କୁ ସେମ୍ ନାଁଟାକୁ ଏଠି ଆପଣଙ୍କୁ ଓଡ଼ିଆ ଯେଉଁ ଓଡ଼ିଆରେ ଲେଖିବାର ଅଛି। ଧରି ନିଅନ୍ତୁ ମୁଁ ଏଠି ଉପରେ ଲେଖିଲି କସ୍ତୁରୀ ପ୍ରଧାନ, ଦେନ୍ ଏଠି ଓଡ଼ିଆରେ ବି ଆପଣଙ୍କୁ କସ୍ତୁରୀ ପ୍ରଧାନ ଲେଖିବାର ଅଛି। ତ ଓଡ଼ିଆରେ ଯଦି ଆପଣ ଜାଣିପାରୁନାହାନ୍ତି ଯେ ଓଡ଼ିଆରେ କେମିତି ଲେଖିବେ, ତ ଆପଣ ସିମ୍ପଲ୍ କ'ଣ କରିବେ ନା, ସର୍ଚ୍ଚ ବାରକୁ ଯିବେ, ଓଡ଼ିଆ ଟାଇପିଂ ସର୍ଚ୍ଚ କରିବେ। ମୁଁ ଦେଖିଦେଉଛି ଆପଣଙ୍କୁ। ଓଡ଼ିଆ ଇନପୁଟ୍ କଲେ ବି ଚଳିବ, ଓଡ଼ିଆ ଟାଇପିଂ କଲେ ଚଳିବ। ତ ଓଡ଼ିଆ ଇନପୁଟ୍ ଉପରେ କ୍ଲିକ୍ କରିଦେଉଛି। ତ ଆପଣ ଓଡ଼ିଆ ଇନପୁଟ୍ କଲା ପରେ ଆପଣଙ୍କୁ ଓଡ଼ିଆରେ ବି ମିଳିଯିବ, ଯେଉଁଥିରେ କି ଆପଣ ଆରାମରେ ଯାହା ବି ଯେଉଁ ନାଁଟା ରହୁଛି ଆପଣଙ୍କର ଇଂଲିଶରେ, ସେଇ ନାଁଟାକୁ ଆପଣ ଓଡ଼ିଆରେ ଇଏ କରିପାରିବେ। ତ ମୁଁ ବର୍ତ୍ତମାନ ଆଡ଼େଇ ଦେଉଛି ଆମର ସେଇ ପେଜ୍ଟାକୁ ତା କିଛି ସମୟ ଭିତରେ। ଏଇଟା ବର୍ତ୍ତମାନ ନେଟ୍ ସ୍ଲୋ ହେଉଛି ବୋଲି ବୁଲୁଛି। ଓକେ, ଦେନ୍ ଆପଣ ଯେଉଁ ସିଲେକ୍ଟ ଅଛି, ଆପଣ କ'ଣ କରିବେ ନା, ସିଲେକ୍ଟ ଉପରେ କ୍ଲିକ୍ କରିବେ। ତ ଏଠି ଯଦି ସେ ପୁରୁଷ ଥିବେ, ତ ଆପଣ ପୁରୁଷ ଉପରେ କ୍ଲିକ୍ କରିବେ। ଯଦି ମହିଳା ଥିବେ, ମହିଳା ଉପରେ କ୍ଲିକ୍ କରିବେ। ଯଦି ଅଦର କିଛି ଥିବେ, ତାହେଲେ ଅଦର ଉପରେ କ୍ଲିକ୍ କରିବେ। ଓକେ, ତ ଯଦି ଝିଅ ଅଛନ୍ତି, ମୁଁ ଏଠି ଫିମେଲ୍ ପକାଇବି। ଦେନ୍ ତାଙ୍କ ଡେଟ୍ ଅଫ୍ ବାର୍ଥ ପକାଇବେ। ଡେଟ୍ ଅଫ୍ ବାର୍ଥ ଆପଣ ତାଙ୍କ ଆଧାର କାର୍ଡ଼ ତାଙ୍କୁ ଆପଣଙ୍କୁ ମିଳିଯିବ। ତ ସିମ୍ପଲି ଆପଣ ଯେଉଁ ଡେଟ୍ ଉପରେ କ୍ଲିକ୍ କରିବେ, ଆଉ ଆପଣ ଯେଉଁ ମସିହା ବି ତାଙ୍କର, ଯେମିତି ଯେଉଁ ମାସ, ଆପଣ ସେଇ ମାସ ଚୁଜ୍ କରିପାରିବେ। ଯେଉଁ ମସିହା ଧରି ନିଅନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ, ଧର 2011 ହେଇଛନ୍ତି କିମ୍ବା ଯେଉଁଥିରେ ହେଇଛନ୍ତି, ତ ସିମ୍ପଲ୍ ତା ଉପରେ କ୍ଲିକ୍ କରିକି, ତ ଜୁଲାଇ ମାସରେ ହେଇଛି ବା ଏତିକି ତାରିଖରେ ହେଇଛି, ଯେଉଁ ତାରିଖ ଧର 16 ତାରିଖରେ ହେଇଛି, ତ ବର୍ତ୍ତମାନ ଦେଖିବେ ତ 16/6/2001 ପକାଇଦେଲି। ଓକେ, ତ କଲା ପରେ ନେକ୍ସଟ ଆପଣ ସିଲେକ୍ସନକୁ ଆସିବେ। ସିଲେକ୍ଟକୁ ଆସିଲା ପରେ ଯିଏ ଆପଣଙ୍କର ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଘରର ମୁରବୀ ଯିଏ ଅଛନ୍ତି ବା ରାସନ କାର୍ଡ଼ରେ ଯିଏ ହେଡ଼୍ ଅଛନ୍ତି, ତାଙ୍କର ଏ ପିଲା କ'ଣ ରିଲେସନସିପ୍ରେ ହେବ ବା ଯାହାର ଆପଣ ବର୍ତ୍ତମାନ ଆଡ଼୍ କରୁଛନ୍ତି ସେ ରିଲେସନରେ କ'ଣ ହେବ। ଧରି ନିଅନ୍ତୁ ଘରେ ଆମର ବର୍ତ୍ତମାନ ହେଡ଼୍ରେ ମୋ ବୋଉ ଅଛନ୍ତି ରାସନ କାର୍ଡ଼ରେ, ତ ମୁଁ ବର୍ତ୍ତମାନ ମୋ ପୁଅର କିମ୍ବା ଝିଅର ପକାଇବା ପାଇଁ ଚାହୁଁଛି, ତ ସିଏ ନାତି ହେବ, ତ ଆପଣ ଏଠି ଗ୍ରାଣ୍ଡସନ୍ ଲେଖିପାରିବେ। ଓକେ, ଯାହା ବି ଅଛି ସବୁ ଯାକ ଅଛି, କିମ୍ବା ମୋ ସ୍ତ୍ରୀର ପକାଇଲେ ଏଠି ତ ତେମିତି ହେବ, ଡଟର ଇନ୍ ଲ ହେବ। ଦେନ୍ ଆପଣ ଯାହା ବି ଯଦି ସ୍ୱାମୀର ଆଡ଼୍ କରୁଛନ୍ତି କିମ୍ବା ସ୍ତ୍ରୀର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଭଣଜା ଭାଣେଜୀ ଯାହା ବି ଆପଣଙ୍କର ଓଡ଼ିଆରେ ସବୁ ସମ୍ପର୍କ ଅଛି, ଆପଣଙ୍କର ସବୁ ଯାକ ସମ୍ପର୍କ ଏଠି, ମଉସା ମାଉସୀ ପୁଅ ସବୁ ଯାକ ଏଠି ମିଳିଯିବ। ଆପଣ ତା ଉପରେ ଚୁଜ୍ କରିକି ଏଠି ଚୁଜ୍ କରିପାରିବେ। ଓକେ, ଦେନ୍ ଆପଣଙ୍କର ନେକ୍ସଟ ଷ୍ଟେପ୍, ତ ତା ଭିତରେ ଓଡ଼ିଆ ଇନପୁଟ୍ଟା ଆସିଛି ହେରି। ତ ଦେଖିପାରୁଥିବେ ଏଠି ଆସିଲା ହେରି ଆପଣଙ୍କୁ ବହୁତ ସାରା ଫାଇଲ୍ ପଳେଇ ଯେଉଁ ୱେବସାଇଟ୍ ଆସୁଛି। ତ ଆପଣ ଯେକୌଣସି ଗୋଟେ ୱେବସାଇଟ୍ରେ ଯାଇକି ଯେଉଁ ନାଁଟାକୁ ଆପଣ ଇଂଲିଶରେ ଲେଖୁଛନ୍ତି, ଯେମିତି କହୁଥିଲି ଯାହା ବି ଶକୁନ୍ତଳା ବା ଯାହା ବି ଶକୁନ୍ତଳା ପ୍ରଧାନ କହୁଥିଲି, ତ ସିମ୍ପଲ୍ ଆପଣ ଏଇଠି ଓଡ଼ିଆ ଲେଖିଲେ ବି, ମୁଁ ଆସୁଛି ଟିକେ ବୁଲୁଛି, ମୁଁ ତା ଭିତରେ ଦେଖେଇଦେବି। ଓକେ, ଦେନ୍ ଆମେ ତା ଭିତରେ ଟିକେ ଏପଟକୁ ଆସିବା ହେରି। ଦେନ୍ ଆପଣ କ'ଣ କରିବେ ନା, ତଳକୁ ଆସିବେ। ତଳକୁ ଆସିଲା ପରେ ତ ଦେଖିପାରୁଥିବେ ଆମର ଚାରିଟା ଷ୍ଟେପ୍ ସରିଛି।
ବର୍ତ୍ତମାନ ଆମର ଆଉ ଚାରିଟା ଷ୍ଟେପ୍ ଅଛି। ଓକେ, ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଇନପୁଟ୍ ଆସିଲା ହାରି। ଓଡ଼ିଆ ଇନପୁଟ୍ କାହିଁକି ମୁଁ ଆପଣଙ୍କୁ କହୁଛି ନା, ଆପଣଙ୍କର ପ୍ରାୟ ଜାଗାରେ ଆପଣ ଓଡ଼ିଆରେ ଲେଖିବାକୁ ପଡ଼ିବ। ତ ସିମ୍ପଲ୍ ଯେଉଁ ଇଂଲିଶ ଲେଖା ହେଇଛି, ଆପଣ ଇଂଲିଶ ଉପରେ କ୍ଲିକ୍ କରିବେ। ଇଂଲିଶ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଆ ମିଳିଯିବ। ତ ଆପଣ ଓଡ଼ିଆ ଉପରେ କ୍ଲିକ୍ କରିବେ। ଦେନ୍ ଧରନ୍ତୁ ଆପଣ ଯାହା ନାଁ ବି ଲେଖିବାର ଅଛି, ମୁଁ ଧରନ୍ତୁ ଦେଖାଇ ଦେଉଛି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍। ଦେଖିପାରୁଥିବେ, ଶକୁନ୍ତଳା ଅଛି। ତ ମୁଁ ଶକୁନ୍ତଳା ଉପରେ କ୍ଲିକ୍ କଲି, ତ ଆପଣଙ୍କର ଲେଖାଟା ହେଇଗଲା। ତ ଆପଣ ସିମ୍ପଲ୍ ତାକୁ କପି କରିକି ଡାଇରେକ୍ଟ ନେଇକି ସେଇ ଜାଗାରେ ପେଷ୍ଟ କରିପାରିବେ। ଯେମିତି ମୁଁ କଣ୍ଟ୍ରୋଲ ସି କରିକି ବର୍ତ୍ତମାନ ନେଇକି ତାକୁ ପେଷ୍ଟ କରିଦେଉଛି। ଆପଣ ତ ମୋବାଇଲରେ ଆରାମରେ କପି କରିପାରିବେ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଓକେ, ତ ଯେମିତି ଦେଖିପାରୁଥିବେ, ଷ୍ଟାର୍ଟିଂର ଯେକୌଣସି ଜାଗାରେ, ଧର ଏଇ ଜାଗାରେ ମୁଁ କରିବା ପାଇଁ ଚାହୁଁଛି, ଦେନ୍ କଣ୍ଟ୍ରୋଲ ଭି। ଦେଖିପାରୁଥିବେ, ଆରାମରେ ଶକୁନ୍ତଳା ଲେଖି ହେଇଗଲା। ଓକେ, ତ ଆପଣ ଉପରେ ଦେବେନି, ଟ୍ରାଏ କରିବେ ସବୁବେଳେ ତଳେ ଦେବା ପାଇଁ, କାରଣ ଉପରେ ଆପଣଙ୍କର ଇଂଲିଶ ରହିବ, ତଳେ ଆପଣଙ୍କର ଓଡ଼ିଆରେ ରହିବ। ଓକେ, ତ ଦେନ୍ ଆପଣ ଜାଣିଥିବେ, ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ତ ଆପଣ କହିଲେ ରିଲେସନ୍ ଦେବେ। ରିଲେସନ୍ ଦେଲା ପରେ ଏଠି ଆପଣ ଯଦି ଭୋଟର କାର୍ଡ଼ ତାର ଅଛି, ଯାହାର ବି ଆପଣ ପକାଉଛନ୍ତି, ତ ଭୋଟର କାର୍ଡ଼ ଦେବେ। ଦେନ୍ ଆପଣ ଏଠି ଆଧାର ନମ୍ବର ଦେବେ, ଆପଣଙ୍କର ଉପରେ ହିଁ ଲେଖା ହେଇଥିବ। ତ ଏଠି ଆଧାର ନମ୍ବର ଦେବେ। ଏଠି ଫାର୍ଷ୍ଟରେ ଆପଣ ଭୋଟର ନମ୍ବର ଦେବେ, ଯଦି ନଥିବ ଛାଡ଼ିଦେବେ। ଦେନ୍ ଆପଣଙ୍କୁ ଆଧାର ନମ୍ବର ନିହାତି ମୋଷ୍ଟ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଓକେ, ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ଆଧାର ନମ୍ବର ନାହିଁ, ଦେନ୍ ଆଧାର ଏନରୋଲମେଣ୍ଟ ନମ୍ବର ଯେଉଁ ଅଛି, ସେଇଟା ବି ଦେଇକି ଆପଣ କାମ ଚଳାଇ ପାରିବେ। ଦେନ୍ ଆପଣଙ୍କର କିଛି କାମ ନାହିଁ, ଲାଷ୍ଟ ଷ୍ଟେପ୍ ରହିଲା। ଲାଷ୍ଟ ଷ୍ଟେପ୍ରେ ଆପଣ କ'ଣ କରିବେ ନା, ଧରି ନିଅନ୍ତୁ ମୁଁ ମୋ ପୁଅର ଏଠି ଆଡ଼୍ କରୁଛି। ଦେନ୍ ମୁଁ ଏଠି ତା ଉପରେ ବାପାଙ୍କ ନାଁ ଦିଆହେବ। ଦେଖିପାରୁଥିବେ ଯେ ଯାହା ବି ଲେଖା ହେଇଛି, ସରି, ମୁଁ ଏଠି ଇଏ କରିନି। ତ ଏଠି ଆପଣଙ୍କର ବାପାଙ୍କ ନାଁ ଯାହା ବି ଦିଆହେବ। ଦେନ୍ ଯାହା ବି ଆପଣ ବାପାଙ୍କ ନାଁ ଏଠି ଇଂଲିଶରେ ଦେବେ, ତାକୁ ପୁଣି ଯାଇକି ଇନପୁଟ୍ରେ ଲେଖିକି ଆପଣ ଏଠି ତଳେ ଓଡ଼ିଆରେ ଦେବେ। ଓକେ, ବୁଝିପାରିଲେ? ଦେନ୍ ଆପଣ ଏଠି ତାଙ୍କ ମାଆଙ୍କ ନାଁ ଦେବେ। ମାଆଙ୍କ ନାଁ ଦେଲା ପରେ ମାଆଙ୍କ ନାଁ ଯାହା ବି ଓଡ଼ିଆରେ ଅଛି, ତାପରେ କ୍ଲିକ୍ କରିବେ। ଓକେ, ଯଦି ଆପଣ ନିଜ ସ୍ତ୍ରୀର ୱାଇଫ୍ଙ୍କ ନାଁ ପକାଉଛନ୍ତି, ତ ପ୍ରଥମେ ଏଠି ତାଙ୍କ ବାପାଙ୍କ ନାଁ ଦେବେ। ବୁଝିପାରିଲେ? ମାନେ ଆପଣଙ୍କ ଶ୍ୱଶୁରଙ୍କ ନାଁ ଦେବେ। ଆଉ ଦେନ୍ ଏଠି ଆପଣ ଯେଉଁ ଅଛି, ଆପଣ ସ୍ପାଉସ୍ ପଚାରିଥିବ, ଏଠି ଆପଣଙ୍କ ନିଜ ନାଁ ଦେବେ, ହଜବେଣ୍ଡଙ୍କ ନାଁ ଦେବେ। ବୁଝିପାରିଲେ? ଏଠି ତାଙ୍କ ମାଆଙ୍କ ନାଁ ଦେବେନି, ନିଜ ହଜବେଣ୍ଡଙ୍କ ନାଁ ଦେବେ। ଓକେ, ବୁଝିପାରିଲେ? ଯଦି ଏଇଟା ସେଇ କେସ୍ରେ ଯଦି ଆପଣଙ୍କର ଆଧାର କାର୍ଡ଼ ଫାଧାର କାର୍ଡ଼ କିଛି ନାହିଁ, ଆପଣଙ୍କ ପାଖରେ କିଛି ବି ଡକ୍ୟୁମେଣ୍ଟ ନାହିଁ, ତା ବାଦ ବି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ସେଇ କେସ୍ରେ ଆପଣ ଏଇଟା ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆପଣଙ୍କର ବାସ୍ ଏତିକି ଆପଣ କରିଦେଲେ। ବର୍ତ୍ତମାନ ଆପଣ ଆଡ଼୍ କରିବେ। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ଆପଣଙ୍କର କାମ। ଆପଣ ଯେଉଁ ଟିକ୍ ବକ୍ସଟା ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଯେଉଁ ଅପଡେଟ୍ ଅପସନ୍ ଅଛି, ଅପଡେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ତ ଏଠି କିଛି ଫିଲ୍ଅପ୍ କରିନି। ତ ଯେମିତି ଅପଡେଟ୍ କରିବେ, ତ ଆପଣଙ୍କର ଆଉ କିଛି ବି ମାଗିବନି, ଆପଣଙ୍କର ଗୋଟେ ଟିକ୍ ଚିହ୍ନ ହେଇକି ଗୋଟେ ଅପଡେଟ୍ ପଳେଇ ଆସିବ। ଓକେ, ତ ଯେମିତି ଅପଡେଟ୍ ହେଇଯିବ, ଆପଣ ଅପଡେଟ୍ ସରିଲା ମାନେ ଆପଣ ଆର ଗୋଟେ ସ୍କ୍ରିନସଟ୍ଟେ ନେଇଯିବେ। ଫାଷ୍ଟ ଏଇ ପେଜ୍ର ଗୋଟେ ଯେଉଁ ଟିକ୍ ଚିହ୍ନ ଆସିବ ଯେ ଅପଡେଟେଡ଼ ଲେଖା ହେବ, ତାର ଗୋଟେ ସ୍କ୍ରିନସଟ୍ ନେଇଯିବେ। ନହେଲେ କ'ଣ କରିବେ ନା, ଯଦି ଲ୍ୟାପଟପ୍ରେ କରୁଛନ୍ତି, ଆପଣ ଗୋଟେ ସ୍କ୍ରିନସଟ୍ ନେଇକି, ଯେଉଁ ଗୋଟେ ପ୍ରିଣ୍ଟ ନେଇକି ସ୍କ୍ରିନସଟ୍ ନେଇଗଲେ ଚଳିବ। ଆପଣଙ୍କର ଯିଏ ଚାଉଳ ଦେଉଛନ୍ତି ବା ଆପଣଙ୍କ ପଞ୍ଚାୟତରେ ଯିଏ ଦେଉଛନ୍ତି, ଡିଲର ଅଛନ୍ତି, ତାକୁ ନେଇକି ଦେଖିବେ ଯେ ମୁଁ ଏଠି ଆଡ଼୍ କରିଦେଇଛି। ତ ଯେମିତି ତାଙ୍କୁ ଦେଖିବେ, ସେ 15 ଦିନ ଭିତରେ ଆପଣଙ୍କୁ KYC ପାଇଁ ଡାକିବେ। ଆପଣଙ୍କର ଯାହାର ବି କରିଥିବେ, KYC ପାଇଁ ଡାକିବେ। ତ ସିମ୍ପଲ୍, ସେ ଯେମିତି ବି ଆପଣଙ୍କୁ KYC ପାଇଁ ଡାକିବେ, ସେ ଆପଣଙ୍କୁ ଡାକିବେ ତାଙ୍କ ଆଡ଼ୁ, ଆପଣ ଯିବେ, କେବଳ ଫିଙ୍ଗର ପ୍ରିଣ୍ଟ ଦେବେ। ଆଉ ଫିଙ୍ଗର ପ୍ରିଣ୍ଟ ଦେଲା ମାନେ ଆପଣଙ୍କର ଆଡ଼୍ ହେଇଯିବ। ଆଉ ନେକ୍ସଟ ମାସଠାରୁ ଆପଣଙ୍କ ରାସନ କାର୍ଡ଼ରେ ତାଙ୍କ ନାଁ ଆଡ଼୍ ହେଇଯିବ ଆଉ ତାଙ୍କ ପାଇଁ ଯେଉଁ ଯେମିତି ଚାଉଳ ଆସିବା କଥା ସେମିତି ଆସିବ। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣ କମ୍ପ୍ଲିଟ୍ ବୁଝିପାରିଥିବେ। ଯଦି ଆଉ କିଛି ଅସୁବିଧା ଆପଣଙ୍କ ମନରେ ଅଛି, ଦେନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାଇପାରିବେ। ରହୁଛି, ନମସ୍କାର।